ମନ୍ଥା ମଧ୍ୟରେ ତାଳଚେର ଏମସିଏଲ ପକ୍ଷରୁ ବର୍ଷା ସତ୍ତ୍ୱେ ବିସ୍ଥାପନ ଜାରି। ତାଳଚେର ହିଲଇ ଗ୍ରାମବାସୀଙ୍କ ଘର ଭାଙ୍ଗି ବିସ୍ଥାପିତ କଲା ଏମସିଏଲ। 109 ପରିବାର ହିଲଇ ଗ୍ରାମରୁ ବିସ୍ଥାପିତ। ବିଧାୟକଙ୍କ ଅନୁରୋଧ ପରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି। ନୋଟିସ୍ ନ ଦେଇ ବିସ୍ଥାପନ କରିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ। ରାଜ୍ୟରେ ବାତ୍ୟା ମନ୍ଥାର ପ୍ରଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସରକାର ସ୍ଥାନାନ୍ତର କରୁଥିବା ବେଳେ ତାଳଚେର ଏମସିଏଲ ପକ୍ଷରୁ ବର୍ଷା ସତ୍ତ୍ୱେ ଲୋକଙ୍କୁ ବିସ୍ଥାପିତ କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏମସିଏଲ ଏଭଳି ହୀନ ଚକ୍ରାନ୍ତକୁ ଦୃଢ଼ ନିନ୍ଦା କରିଛନ୍ତି ବିଧାୟକ ଓ ଗ୍ରାମବାସୀ।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଏସ୍ଡିପିଓ ତାଳଚେର, ସମସ୍ତ ଆଇଆଇସି ତାଳଚେର ଅଞ୍ଚଳର ଶତାଧିକ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଭାବରେ ଆଡିସନାଲ ସବ୍ କଲେକ୍ଟର ତାଳଚେର ଦୁଇ ଜଣ ଏବଂ ଜଣେ ଆଡିସନାଲ ତହସିଲଦାରଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି। ମୁଁ କହିଲି, ଆପଣମାନେ କୋଉ ଆଧାରରେ ଭାଙ୍ଗୁଛନ୍ତି? ଯଦି କୌଣସି ପ୍ରକାର ଇଭିକ୍ସନ ଅର୍ଡର ଅଛି, ତାହେଲେ ପ୍ରଦାନ କରନ୍ତୁ ଆପଣମାନେ, ଆମେ ଜାଣିବୁ ଯେ ଅମୁକ ଜାଗାରୁ ଇଭିକ୍ସନ ଅର୍ଡର ଆସିଛି। କହିଲେ ଅର୍ଡର ଅଛି। ତାପରେ କଥାକୁ ବୁଲେଇ ବାଙ୍କିକି ଏମସିଏଲ କୁ ଡାକିଲେ। ଏମସିଏଲ ର ଯୋଉ ଅଧିକାରୀମାନେ ଅଛନ୍ତି, ଶତପଥୀ ବାବୁ, ସେ ଶତପଥୀ ବାବୁ କହିଲେ ଆମର ଏଇଟା ହାଇକୋର୍ଟରେ ହେଇଛି। ହାଇକୋର୍ଟରେ କ'ଣ ହେଇଛି ନା, 2024ରେ କିଛି ବ୍ୟକ୍ତିମାନେ ଯୋଉମାନଙ୍କର ଘର ଆଜି ଭାଙ୍ଗୁଛନ୍ତି, ସେମାନଙ୍କୁ ଘର କିଭଳି ଜଲ୍ଦି ଭଙ୍ଗାଯିବ ବୋଲି ସେ ପ୍ରେୟାର କରିଥିଲେ। ଏମସିଏଲ ଏମାନେ କେସ୍ କରିଥିଲେ, ଯୋଉମାନେ ଜମିହରା ପ୍ରଜା କେସ୍ କରିଥିଲେ ଯେ ଆମକୁ ନ୍ୟାୟ ଦିଆଯାଉ। ଏମସିଏଲ ଅପିଲ କଲା ଯେ ଆମ ଘର ଯୋଉ ତିଆରି କରିଛନ୍ତି ଇଲିଗାଲ ଭାବରେ, ତାଙ୍କୁ ଭଙ୍ଗାଯାଉ। ଗତ 15/9ରେ ଉପଜିଲ୍ଲାପାଳଙ୍କୁ ଗୋଟିଏ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ କେତେ ଦିନରେ ଭାଙ୍ଗିବେ ବୋଲି ଇଏ କରୁଛନ୍ତି, ଗୋଟେ ଆଫିଡେଭିଟ୍ ପ୍ରଦାନ କରନ୍ତୁ। ଉପଜିଲ୍ଲାପାଳ ଦେଇଥିଲେ 31 ସୁଦ୍ଧା, ଡିସେମ୍ବର ନଭେମ୍ବର ସୁଦ୍ଧା ତାକୁ ଭାଙ୍ଗିବେ ବୋଲି କଥା ହେଇଥିଲା। 15/9/2025ରେ ସେ ଆଫିଡେଭିଟ୍ ପ୍ରଦାନ କରିଛନ୍ତି ଉପଜିଲ୍ଲାପାଳ। କିନ୍ତୁ ଦୁର୍ଭାଗ୍ୟର କଥା, ପୋଲିସ ପ୍ରଶାସନ ଅନ୍ଧାଧୁନ ଭାବରେ, ଅନ୍ଧ ଭାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର କୌଣସି ପ୍ରକାର ନିର୍ଦ୍ଦେଶ ପ୍ରାପ୍ତ ହୋଇନଥିବା ଅବସ୍ଥାରେ ତରବରିଆ ଭାବରେ ସେ ଘର ଗୁଡ଼ିକ ଭାଙ୍ଗୁଛନ୍ତି। ଉପଜିଲ୍ଲାପାଳଙ୍କ ସହିତ କଥା ହେଲି। ଉପଜିଲ୍ଲାପାଳ କହିଲେ, ଆଜ୍ଞା, ମୋ ଉପରେ କଣ୍ଟେମ୍ପ୍ଟ ଫାଇଲ ହବ, ମୁଁ କାହିଁକି ଏତେ ଲେଙ୍ଗଡ଼ା ଝେଙ୍ଗଡ଼ରେ ଯିବି, ମୁଁ ଲୋକଙ୍କ ବିରୋଧୀ ନୁହଁ। ମୁଁ କହିଲି, ତାହେଲେ ଏମସିଏଲ କଥାରେ ଭାଙ୍ଗିଲେ କେମିତି? ତ ସେ କୌଣସି ପ୍ରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର କୋର୍ଟଙ୍କର ନିର୍ଦ୍ଦେଶନାମା ଯେ ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା, ତାହା ତାଙ୍କ ପାଖରେ ନାହିଁ କି ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାହା ଅର୍ଡର ଦେଇନାହାନ୍ତି। ତ ଏଇ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଗରିବ ଲୋକ, ଜମିହରା ପ୍ରଜା, ଯେଉଁମାନଙ୍କର ଘର ଦ୍ୱାର ବନାଯାଇଛି, ସେମାନେ ଏତେ ଦୟନୀୟ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ସେମାନଙ୍କର ଘରର ମୂଲ୍ୟ, ସେମାନଙ୍କର ଚାକିରି ବାକିରି, ସେମାନଙ୍କର ଥଇଥାନ, କୋଉ ଜାଗାକୁ ଥଇଥାନ ହେବେ, ଏ ଗୋଟିଏ ହେଲେ କଥା ବିଚାର କରାଯାଏନି। ଏଭଳି ଭାବରେ ତରବରିଆ ଭାବରେ ଓଡ଼ିଶାର ପ୍ରଶାସନ, ଯାହାକି ଉପଖଣ୍ଡର ଉପଜିଲ୍ଲାପାଳ, ତାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟଟି ହେଇଛି।
ଉଚ୍ଛେଦ କାର୍ଯ୍ୟକୁ ବିଧାୟକ ବିରୋଧ କରୁଥିବା ବେଳେ ତାଙ୍କୁ ପୁଲିସ ଅଟକାଇ ଉଚ୍ଛେଦ କାର୍ଯ୍ୟ ଜାରି ରଖିଥିଲେ। ସୂଚନା ଅନୁସାରେ ତାଳଚେର ହିଲଇ ଗ୍ରାମକୁ ଅନନ୍ତ କୋଇଲା ଖଣି ପକ୍ଷରୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ପୂର୍ବରୁ କୌଣସି ନୋଟିସ୍ ନ ଦେଇ ଆଜି ସକାଳୁ ଘର ଭାଙ୍ଗି ଉଚ୍ଛେଦ କରାଯାଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆଜି ମୁଁ ହେଉଛି ହିଲୋଇ ବାସିନ୍ଦା। ହିଲୋଇରେ ମୁଁ ଘର କରିଛି। ହିଲୋଇରେ ମୋର ଘର ଅଛି, ଜାଗା ଅଛି, ଜମି ପଟ୍ଟା ସବୁ ଅଛି, ଜମି ବି ଅଛି। ତାକୁ ଏମସିଏଲ୍ ନେଇଗଲା। ଆମର ସବୁ ବର୍ଷ ଖଜଣା ବି ଆମେ ଦେଇ ଚାଲୁଛୁ ପଟ୍ଟାର। ତାପରେ ଘର ଅଛି। ଜୋର ଜବରଦସ୍ତ ଏମସିଏଲ୍ ଆସି ଭଙ୍ଗା ଭଙ୍ଗି କରୁଛି।
ପୁରା ଜବରଦସ୍ତ ଭାଙ୍ଗି ଦଉଛି।
ଜବରଦସ୍ତ ସବୁ ମାଗୁଛି। ଏ ଶାନ୍ତିରେ ଆମର ଏମଏଲଏ ଥିଲେ, ଏମଏଲଏ ଆସିଗଲେ। ଏମଏଲଏ କହିଲା ସବ୍ କଲେକ୍ଟର ଅର୍ଡର ଦେଇଛନ୍ତି, କିନ୍ତୁ ଦେଖିଛନ୍ତି ଅର୍ଡର କପି ସେ ଦେଖେଇ ପାରୁନାହାନ୍ତି ଯେ ଭାଙ୍ଗିବା ପାଇଁ ଅର୍ଡର କପି ଗୋଟେ ଦରକାର ଆମର। ଅର୍ଡର କପି ଦିଅ, ଦେଉଛି। ଆମର ହାଇକୋର୍ଟରେ କେସ୍ ଚାଲିଛି, ଅର୍ଡର କପି ବର୍ତ୍ତମାନ ଦେଇପାରୁନାହାନ୍ତି ସେମାନେ। ନ ଦେଇକି ଭାଙ୍ଗୁଛନ୍ତି ଜବରଦସ୍ତ ଘର। ଇଭିକ୍ସନ ପାଇଁ ଆମକୁ କିଛି ନୋଟିସ୍ କରିଥିଲେ, ଗୋଟେ ନୋଟିସ୍ ଦେଖିଥିଲେ ଯାହାର ହନିକମ୍ ହାଉସ୍ ଅଛି ସିଏ ଭାଙ୍ଗିବ। ଆମର ତ ହନିକମ୍ ହାଉସ୍ ନାହିଁ। ଆମେ 2005ରେ ଏଠି ଭୋଟ ଦେଇ ଆସୁଛୁ। ଏଇଠି ଆଧାର କାର୍ଡ଼ ଅଛି, ଏଠି ବ୍ଲକ ସର୍ଭେ କରୁଥିଲା, ସର୍ଭେର ରିପୋର୍ଟ ଅଛି, ସେଣ୍ଟ୍ରାଲ ସର୍ଭେର ରିପୋର୍ଟ ଅଛି, ସବୁ ଘର ଉପରେ ଆମର ଅଛି।
ହିଲୋଇ ଗ୍ରାମର 109ଟି ପରିବାରକୁ ଉଚ୍ଛେଦ କରିବା ପାଇଁ ଖଣି କର୍ତ୍ତୃପକ୍ଷ ପୂର୍ବରୁ ଅନେକ ଥର ନୋଟିସ୍ କରିଥିଲେ ମଧ୍ୟ ଗ୍ରାମବାସୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଖଣି କର୍ତ୍ତୃପକ୍ଷ ଦେଉନଥିବାରୁ ଗ୍ରାମବାସୀ ଘର ଛାଡ଼ି ଅନ୍ୟତ୍ର ଯାଉନଥିଲେ। ଗ୍ରାମକୁ 9-1 ପରେ ଘର କରିଥିଲେ ମଧ୍ୟ ତାଙ୍କୁ ଉପଯୁକ୍ତ ପ୍ରାପ୍ତ ଏମସିଏଲ୍ ଦେବାରେ ପ୍ରାବଧାନ କରିଥିଲେ ମଧ୍ୟ ଏମସିଏଲ୍ ଓ ପ୍ରଶାସନ ତରଫରୁ କୌଣସି ନୋଟିସ୍ ନ ଦେଇ ଗ୍ରାମବାସୀଙ୍କୁ ବିସ୍ଥାପିତ କରୁଥିବା ବେଳେ ଖବର ପାଇ ସ୍ଥାନୀୟ ସରପଞ୍ଚ, ତାଳଚେର ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ସହ ଘର ନ ଭାଙ୍ଗିବାକୁ ନିବେଦନ କରିଥିଲେ ମଧ୍ୟ ପୁଲିସ ପ୍ରଶାସନ କୌଣସି କଥା ନ ଶୁଣି ଜୋର ଜବରଦସ୍ତ ଘର ଭାଙ୍ଗିଥିବାରୁ ବିଧାୟକ ଭଙ୍ଗା ଯାଉଥିବା ସ୍ଥାନକୁ ଯାଇ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରିବାକୁ ଯିବାବେଳେ ବିଧାୟକଙ୍କୁ ପୁଲିସ ଅଟକାଇବାର ଚିତ୍ର ସାମ୍ନାକୁ ଆସିଥିଲା।
ଘର ଗୁଡ଼ିକୁ ଡୋଜର କରିବା ପାଇଁ ଆସିଥିଲା। ମୁଁ ଏ ସମୟରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଅଧିକା କାହାକୁ କିଛି ନ କହି ମୁଁ ଠିଆ ହେଇଥିଲି। ଠିଆ ହେବା ସମୟରେ ସେ ଟଣା ଉଟରା କଲେ। କଲା ପରେ ମୋତେ SDPO sir କିଛି ପଚାରି ନାହାନ୍ତି, ଗୋଟେ ଧକ୍କା ମାରିଲେ। ତାପରେ ଜଣେ ଆମର କହିଲେ ଯେ ସରପଞ୍ଚକୁ କାହିଁ ଠେଲା ଗୁଡ଼ା କରୁଛନ୍ତି? ସେ କହିଲେ, ସରପଞ୍ଚ କ'ଣ ଗୋଟେ ଭଗବାନ? ଏତିକି କହି ମୁଁ ଆସିଲି ଭାରି। କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ, ଆଜି ଏତେ ବଡ଼ ବାତ୍ୟା, ଘୂର୍ଣ୍ଣି ବାତ୍ୟା ଦିନରେ ସରକାର ସମସ୍ତଙ୍କୁ ସେଫ୍ଟି ଦେଉଛନ୍ତି। ଆଜି ସେଫ୍ଟି ଜାଗାରେ ମୋ ପଞ୍ଚାୟତକୁ କିଛି ସେଫ୍ଟି ନାହିଁ। ଆଜି ଏତେ ବଡ଼ ବର୍ଷା ପବନରେ ଲୋକଙ୍କୁ ଜୋର ଜବରଦସ୍ତି ଘର ଭାଙ୍ଗିଦେବା, ଇଏ କରିଦେବା, ଏଇଟା ଗୋଟେ ଦୁଃଖର ବିଷୟ। ଆଉ ଅଧିକା କିଛି ମୁଁ କହିବିନି, କହିବା ପାଇଁ ବି ଚାହୁଁନି। ଆଜି ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ ଆମେ ବି ପଚାରିଲୁ ଯେ କ'ଣ ତୁମର ଗାଇଡ଼ଲାଇନ୍ ଅଛି, ଯେ କ'ଣ ତୁମ ପାଖରେ ନୋଟିସ୍ ଅଛି, ଆଜି ଲୋକଙ୍କର ଘର ଭାଙ୍ଗିଦେବେ? ଯଦି ଏହି ନୋଟିସ୍ ଦେଖାନ୍ତୁ, ଆପଣଙ୍କର ଯାହା ସରକାର ନିୟମ ଅନୁସାରେ ସେଇ ଅନୁସାରେ କରନ୍ତୁ। କହିଲେ, ନାହିଁ, ତମେ କିଛି ଏଠି କହିପାରିବନି, ଚାଲ। ଏତିକି କହିକି ଆମକୁ ଠେଲି ଠେଲି ବାହାରକୁ ବାହାର କରିଦେଲେ। ଅବଶ୍ୟ ଜୋର ଜବରଦସ୍ତି ଲୋକଙ୍କର ଭାତ ବସିଥିଲା, ଲୋକଙ୍କର ଛୁଆ ପିଲା ଅଛି, ଲୋକ ବି ଜିନିଷ ଲୁଗାପଟା ବି ନେଇ ପାରୁନାହାନ୍ତି। ଏବେ ବି ଜୋର ଜବରଦସ୍ତି ସେମାନେ ସେଗୁଡ଼ାକ ଭାଙ୍ଗୁଛନ୍ତି।
ଏଭଳି ତରବରିଆ ଭାବେ ବିସ୍ଥାପିତଙ୍କ ଘରକୁ ଭାଙ୍ଗୁଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରଥମ ଥର ପାଇଁ ତାଳଚେର ଖଣି ଅଞ୍ଚଳରେ ଏଭଳି ଉଚ୍ଛେଦ ପ୍ରକ୍ରିୟା ନିନ୍ଦନୀୟ ବୋଲି ବିଧାୟକଙ୍କ ସହ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପ୍ରଶାସନ ଓ ଏମସିଏଲ୍ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।